ସର୍ବସାଧାରଣ ଜମିକୁ ଜବରଦଖଲ, ମୁଷ୍ଟିମେୟ ଲୋକଙ୍କ କବ୍ଜାରେ ନଦୀପଠା। ଚଞ୍ଚକତା କରି ନିଜ ନାଁରେ କରିଛନ୍ତି ଜମି, ଜବରଦଖଲକୁ ନେଇ ଅସନ୍ତୋଷ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଘୁମୁରି ପଞ୍ଚାୟତର ଗେଙ୍ଗୁଟି ନଦୀପଠା। ଏହି ନଦୀପଠା ଏବେ ମୁଷ୍ଟିମେୟ ଲୋକଙ୍କ କବ୍ଜାରେ। ଚଞ୍ଚକତା କରି ଜମିକୁ ନିଜ ନାଁରେ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖାଲି ଏତିକି ନୁହେଁ, ନଦୀବନ୍ଧର ସାଇଡ୍ ୱାଲ୍କୁ ମଧ୍ୟ ଜବରଦଖଲ କରିଥିବା କହିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
302 ପ୍ଲଟ୍ ଯିଏକି ନଦୀବନ୍ଧକୁ ଯିବା ରାସ୍ତା ଏବଂ ଲୋକମାନେ ଚଳପ୍ରଚଳ କରିବେ, ସେ ଲୋକ ବି ତାକୁ ମଧ୍ୟ କବଲା କରିଛି। ଯେଉଁ ପାଇଖାନା ଟାଙ୍କି କରିଛି ମାନେ ସରକାରୀ ରାସ୍ତା ଉପରେ, ତେଣୁ ତୁରନ୍ତ ସେ ଲାଟ୍ରିନ୍ ଉଠାଯାଉ ଏବଂ ଏ ଯେଉଁ 12 ଗୋଟି ପ୍ଲଟ୍ ଯେଉଁ ସେ ଦଖଲ କରି ନେଇଛି, ସେ ଦଖଲକୁ ଉଚ୍ଛେଦ କରାଯାଉ। ଆମେ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ବିଧାୟକ ଏବଂ ସମସ୍ତଙ୍କୁ ଆପତ୍ତି କରୁଛୁ।
ଏ ଗାଁର ଜଣେ ମୁଷ୍ଟିମେୟ ବ୍ୟକ୍ତି ଯାହାକି 12 ଗୋଟି ପ୍ଲଟ୍କୁ ସେ ସମ୍ପୂର୍ଣ୍ଣ କରାଗତ କରିବା ପାଇଁ ରେଜିଷ୍ଟ୍ରି ଦଲିଲ କରି ଆଣିଛି। ଆଇନର ଦ୍ୱାରସ୍ଥ ହେଇଛୁ, ଯାହାକି ପ୍ରଥମତଃ ମାନ୍ୟବର ବିଧାୟକ ମଧ୍ୟଙ୍କୁ ଜଣେଇଛୁ, ଆଉ ଜିଲ୍ଲାପାଳ ଯାଜପୁର ମହୋଦୟଙ୍କୁ ମଧ୍ୟ ଜଣେଇଛୁ, ତା ସହିତ ତହସିଲଦାର ଦର୍ପଣ ମଧ୍ୟ ଜଣେଇଛୁ ଏବଂ ଆଇନର ଆଶ୍ରୟ ନେବା ପାଇଁ ଥାନାରେ ମଧ୍ୟ ଆମେ ଜଣେଇଛୁ।
ବର୍ଷ ବର୍ଷ ଧରି ନଦୀ ପଠାକୁ ସର୍ବସାଧାରଣ ବ୍ୟବହାର କରୁଥିବା ବେଳେ ମୁଷ୍ଟିମେୟ ଲୋକଙ୍କ ଜବରଦଖଲକୁ ନେଇ ପ୍ରଶ୍ନ ଉଠିଛି। କିଭଳି ଆଉ କେଉଁ ପରିସ୍ଥିତିରେ ନଦୀପଠା ଜବରଦଖଲ ହୋଇଛି, ତାକୁ ନେଇ ବଡ଼ଚଣା ଥାନାଠାରୁ ଆରମ୍ଭ କରି ତହସିଲ ଅଫିସ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବଡ଼ଘୁମୁରି ପଞ୍ଚାୟତବାସୀ। ଅନ୍ୟପଟେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଦର୍ପଣ ତହସିଲଦାର।
ସେମାନେ ନଈ ପଠାକୁ ଛାଡ଼ୁନାହାନ୍ତି, ତୁଠ ବନ୍ଦ କରୁଛନ୍ତି। ନଈ ରାସ୍ତାକୁ ଗଲାଠୁ ଦୁର୍ଗନ୍ଧ ହେଉଛି। ନଈ ପାଣିରେ ଲୋକ ଚଳୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଗାଧୁଆ ବାଧୁଆ କରୁଛନ୍ତି। ତା ଦେହରେ ପାଇପ୍ କତିକି ଆଇଲା ବେଳକୁ ଟାଙ୍କି ଯେଉଁ ଖୋଲୁଛନ୍ତି, ସେଠି ଗନ୍ଧ ହେଉଛି, ଲୋକ ଚଳିପାରୁନାହାନ୍ତି। ନଈ ପଠା ସବୁ ସେ ତାଙ୍କ ନାଁରେ କରିଛନ୍ତି। ଗଲା ମାନେ ନଈ ତୁଠକୁ ଗଡ଼ଉ ଦେଉନାହାନ୍ତି।
ଆମେ ପ୍ରଥମେ ଡିଟେଲ ଇନକ୍ୱାରି କରିବୁ ଯେ କେଉଁ ବେସିସ୍ରେ ସେ ତାଙ୍କ ହସ୍ତାନ୍ତର ହେଉଛି। ଯଦି ଜାଗା ଜମି ଡିଟେଲ ସବୁ ପଟ୍ଟା, ନଈ ପଟ୍ଟା ତ ନର୍ମାଲି କାହା ନାଁରେ ରହିବା କଥା ନୁହଁ। ଆମେ ଭେରିଫାଇ କଲା ପରେ ଯାହା ବିହିତ କାର୍ଯ୍ୟ, ମାନେ ବିହିତ ଷ୍ଟେପ୍ସ ଯାହା ନେବା କଥା ଆମେ ତାକୁ ନେବୁ।
ତେବେ ଗେଙ୍ଗୁଟି ନଦୀପଠା ଜବରଦଖଲ ଶୀଘ୍ର ଉଚ୍ଛେଦ ନ ହେଲେ ଆଗାମୀ ଦିନରେ ରାଜରାସ୍ତା ରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।